ଗୋଟେ ପିଲାଟି ଗାଧେଇନି, ଦୌଡୁଛି। ଅଂଶୁ, ଗୁଡ୍ ମର୍ଣ୍ଣିଂ କହିଦେଲୁ। ନମ କରିଦିଅ ହାତରେ, ହାତରେ, ହାତରେ। ଏଇଠି ନମ କର କ୍ୟାମେରାଟା। Very good.
I my book.
କହୁଛି, "Hi friends, good morning to vlog." ଟିକେ କ୍ଲିଅର୍ କହିପାରୁନି, ଯାହା ବି କହୁଛି। ଆଉ ତ ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ଭେରି ଗୁଡ଼୍ ମର୍ଣ୍ଣିଂ। ତ ସମସ୍ତେ କ'ଣ କରୁଛନ୍ତି? ନିହାତି ଉଠିଯିବେଣି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବାର ଅଛି, ଆପଣମାନେ ସକାଳୁ ଉଠିକିନା ମୋ ବ୍ଲଗ୍କୁ 7ଟା ପର୍ଯ୍ୟନ୍ତ ୱେଟ୍ କରୁଛନ୍ତି, କାହିଁକିନା ମୁଁ ଆଗରୁ 7ଟାରେ ବ୍ଲଗ୍ ପକାଉଥିଲି, ବଟ୍ ଫିଲହାଲ ଟିକେ ଲେଟ୍ ହେଇଯାଉଛି, କାହିଁକିନା ଟିକେ କାମ ଫାମ ରହିଯାଉଛି। ଏମିତିରେ ବି ବ୍ଲଗ୍ରେ ଥମ୍ବନେଲ୍ ବଗେରା ଲାଗିପାରିନଥାଉଛି। ତ ମୁଁ ସେଥିପାଇଁ ଡିସାଇଡ଼୍ କରିଛି କି ଏଥର ବ୍ଲଗ୍ ଗୁଡ଼ା ମୁଁ 9ଟାରେ ହିଁ ପକାଇବି। ତ ପ୍ରତିଦିନ ବ୍ଲଗ୍ ଏଥର 9ଟାରେ ଆସିବ। ତ ଆପଣମାନେ କେହି ବ୍ୟସ୍ତ ହେବେନି, ଆରାମସେ ଅପେକ୍ଷା କରିବେ। 9ଟାରେ ବ୍ଲଗ୍ ଆସିଗଲା ପରେ ଆପଣ ଦେଖିବେ। ଆଉ 7ଟାରେ ପକାଇବାର ନ ପକାଇବାର ଆଉ ଗୋଟେ କାରଣ ହେଉଛି, ଆପଣମାନେ ତ ସକାଳୁ ଉଠିକି ସ୍ତ୍ରୀ ଲୋକମାନେ ନିହାତି ସବୁ କାମ ସାରିବାକୁ ଫାଷ୍ଟ ପଡ଼ୁଥିବ। ଆପଣମାନେ ଉଠୁ ଉଠୁ ଆଉ ଫୋନ୍ ଖୋଲିକି ବସିବେନି ନା। ତ ମୁଁ ସେଥିପାଇଁ ଭାବିଲି ଆପଣ କାମ ସାରିକି ଆରାମସେ 9ଟାରେ ଦେଖିପାରିବେ। ଏଇ ଛିଙ୍କ ପଡ଼ିଲା, ମାନେ ସତ କଥା। ତ ଆପଣ ଆରାମସେ 9ଟାରେ ଦେଖନ୍ତୁ। ମୁଁ ଏଥର 9ଟାରେ ବ୍ଲଗ୍ ପୋଷ୍ଟ କରିବି। ଆଉ ଆଜି ସକାଳୁ ଉଠିକି ସବୁ କାମ, ମାନେ ଯାହା ଟିକେ ଠାକୁର ପୂଜା, ଘର ସଜା, ଘର ଓଳାଓଳି ଏସବୁ ଶେଷ ହେଇଗଲାଣି। ଆଉ ଆକ୍ଚୁଆଲି ଆଜି ହେଉଛି ରଥଯାତ୍ରା, ତ happy Rath Yatra to all of you. କେଉଁ କେଉଁମାନେ ଦେଖିବାକୁ ଯାଉଛନ୍ତି ନିହାତି କମେଣ୍ଟ କରିବେ। ଆଉ ଯେଉଁମାନେ ତ ପୁରୀରେ ଥିବେ, ତାଙ୍କର ଗୋଟେ ବଡ଼ ଭାଗ୍ୟ, ସେମାନେ ପୁରୀରେ ଜନ୍ମ ହେଇଛନ୍ତି। ଆଉ ରଥଯାତ୍ରା ତ ଆମେ କୁଆଡ଼େ ଯାଇପାରୁନୁ, ଆଜି ଦେଖିବାକୁ ବି ଯାଇପାରୁନୁ। ବାକି ରହିଲା ଆଜି ମାଣ ଧାନଟା ଖାଇଦେବା କଥା, କାହିଁକିନା ରଥଯାତ୍ରା, ବାହୁଡ଼ା ଯାତ୍ରା, ଏଇଥିରେ ମାଣ ଧାନ ଖାଇଦିଅନ୍ତି। ମାଣ ଧାନ ମାନେ ଯେଉଁ ମାଣବସା ହେଇଥାଏ, ଯେଉଁ ଧାନ ମେଣ୍ଟା ଆଉ ଧାନ ୟୁଜ୍ କରାହେଇଥାଏ ନା, ତ ସେଇଟାକୁ ଗୁଣ୍ଡ କରିକି ଯେଉଁ ଖାଆନ୍ତି। ତ ଆମର ଆଜି ଖାଇବୁ ବୋଲି ଭାବିଥିଲୁ, କିନ୍ତୁ ଯେହେତୁ ଆମର ଅଳ୍ପ ଛୋଟ ମେଣ୍ଟାଟେ ଅଛି, ଆଉ ସେମିତିରେ ବି କେହି ମୁଣ୍ଡ ଧୁଆ ଧୁଇ କରିନୁ, ଆଉ ଉଷୁନା ଭାତ ବି ରନ୍ଧା ହେଇଯାଇଛି, ସେଥିପାଇଁ ଭାବିଲୁ ଆଜି ଆଉ ନ ଖାଇକି ଦେଖିବା ଆଗକୁ କେଉଁ ଭଲ ତିଥି ଆସୁଛି, ସେଇ ତିଥିରେ ଖାଇନେବୁ। କାହିଁକିନା ସେଇଟା ଖାଇବେ ଯଦି ଦୁଇଥର ଖାଇବ, ନହେଲେ ଚାରିଥର ଖାଇବ। ତ ଦେଖିବା କେଉଁ ଗୋଟେ ଭଲ ତିଥି ଦେଖିକି ଖାଇଦେବା, ଆଉ ବାକି ଯେଉଁଟା ରହିଲା ସେଇଟା ବାହୁଡ଼ାରେ ଖାଇଦେବୁ। ତ ଏହା କିଛି ପ୍ଲାନିଂ ଅଛି। ତ ସେଥିପାଇଁ ଧାନ ମେଣ୍ଟା ବାହାରିଛି, ଆଉ ନାନୀ ତାକୁ ମାନେ ଗ୍ରାଇଣ୍ଡର ଟିକେ ଟିକେ ଚଲେଇକି ତାକୁ ପାଛୁଡ଼ୁଛନ୍ତି, ଯେମିତିକି ଖଣ୍ଡ ଚାଉଳ ବାହାରି ଯାଉଛି, କାହିଁକିନା ତାକୁ ଛେଚିଲେ ତ ବହୁତ ଟାଇମ୍ ଲାଗିବ, ହେବନି। ତ ଏମିତି ଚାଲିଛି। ଆଉ ଭାତ ହେଇଗଲାଣି, ଆଉ ବାକି ଅଛି ଏବେ ତରକାରୀ କରିବା। କ'ଣ ତରକାରୀ କରିବା, ଚାଲନ୍ତୁ ଯିବା କିଚେନକୁ ଦେଖିବା। ନାନୀ ତାଙ୍କର ପାଛୁଡ଼ା ପାଛୁଡ଼ି କରିଥାନ୍ତୁ, ଆମେ ଚାଲନ୍ତୁ କରିବା ତରକାରୀ। କ'ଣ କରିବା ବାବା? ତୁ ତରକାରୀ ଖାଇବୁ? ତୁ ଝାଡ଼ା ଭଲ ଲାଗିଲା? ଭେରି ଗୁଡ୍ କହିଥିଲୁ। ଲଭ୍ you. ଆମ ବ୍ଲଗ୍ ଦେଖନ୍ତୁ, ସବୁବେଳେ ଆମ ସହିତ ରୁହନ୍ତୁ। Love you all. ନା, ଏମିତି କରୁନୁ। ତ ଏଇଠି ପୋଇ ରାଇ କରାହବ। ପୋଇ, ବଡ଼ ଆଳୁ, ଆଳୁ ୟାକୁ ସୋରିଷ ମସଲା ଦେଇକି ରାଇ କରିବା। ତ ଚାଲନ୍ତୁ କରିବା।
ମାସ୍କ ବାଧ୍ୟତାମୂଳକ ନାଇଁ କି?
ପିଣ୍ଡ ପିଣ୍ଡ ପିଣ୍ଡ।
ପୁଣି କରୋନା ଆସିଲା, ପୁଣି ମାସ୍କ କମ୍ପଲସରି ହେଇଗଲା। ସେ ଆର ମାସ୍କଟା ମନ ନେଇଯାଇଛନ୍ତି, ଯୋଉ କଳାଟା। ନନା କିନ୍ତୁ କେବେ ମାସ୍କ ଛାଡୁନାହାନ୍ତି, ଜାଣିଛ ନା ନାଇଁ? ସବୁବେଳେ ପିନ୍ଧି ଯାଉଛନ୍ତି।
Bye bye.
ଆମେ କେବେ କେବେ ଟିକେ
Bye bye.
Camera ହଜି ଯାଉଛି ବୋଲି ସେଥିପାଇଁ।
ଚାବି ସିନୁ।
ଏଇଠି ବା। ଯିବ ଆଉ।
Bye bye.
See you.
କ'ଣ କରୁଛୁ ସିନୁ? କ'ଣ କରୁଛୁ?
ଏଇଠି ଦୋସା ବନଉଛି।
ଦୋସା କ'ଣ ଦ୍ୱିପହରେ ବନେଇଲୁ?
ଭିଡ଼ିଓ ବନେଇବି ଖାଲି ମୋ ଭିଡ଼ିଓ ପାଇଁ। ଆଉ ଏତିକି ଆଣ ଅଛି, ଭାବିଲି ବନେଇଦେବା ଯେତିକି ଅଛି, ଭିଡ଼ିଓକୁ ଭିଡ଼ିଓ ହେଇଯିବ, ଖାଇଦେବା ଟିକେ। ଆଉ ତମେ ଖାଇବନି?
ଦେଖିବା, ଆଉ ତ ଭିଡ଼ିଓ ବନେଇବି ଆଉ।
ଠିକ୍ ଖାଇବ ରୋଲ ପୁରା ପତଳା ବନେଇବ ଆଉ।
ତୁ ଭିଡ଼ିଓ ପାଇଁ କେତେଟା ନେଉଛୁ ନା ଗୋଟେ ନା ଦୁଇଟା?
କେତେଟା ହେଉଛି ଦେଖିବା। ଆଉ ଏଇଠି ଦେଖିପାରୁଥିବେ, କାଲିଠୁ ଡାଲମାରେ ଆଳୁ ସିଝା ହେଇ ଥୁଆ ହେଇଥିଲା, ସେ ଆଜି ପର୍ଯ୍ୟନ୍ତ ଥୁଆ ହେଇଥିଲା। ଏବେ ଜଷ୍ଟ ତାକୁ ଚକଟି ଦେଇଛୁ ସବୁ ମସଲା ମସଲି ପକେଇ, ଆଉ ତାକୁ ବଘାରିଲୁନୁ, ତାକୁ ହିଁ ଦେଇଦେବା ଦୋସାରେ ନା।
ହଉ।
ତ ଏବେ ଟାଇମ୍ ହେଇଯାଇଛି 4:30। ଏବେ ଜଷ୍ଟ ଆମେ ଖାଇକି ଆସିଲୁ। ଆପଣମାନେ ଭାବୁଥିବେ ଏତେ ଲେଟ୍ରେ କାହିଁକି ଖାଇଲୁ। ଆକ୍ଚୁଆଲି ସକାଳେ ମିକ୍ସଚର୍ ଖାଇକି ଯାଇଥିଲି। ଦେନ୍ ଦେଖିଥିବେ ତ ଗୋଟେ ବେଳେ ଆମେ ଦୋସା ବନେଇଥିଲୁ ଯେଉଁ ଭିଡ଼ିଓ ପାଇଁ। ତ ଦୁଇଟା ଦୋସା ହେଲା, ଦୁଇଟା କି ଚାରିଟା ଦୋସା ହେଲା। ତ ନାନୀଙ୍କର ମୋର ଅଧା ଅଧା ଖାଇ ଦେଇଥିଲୁ। ତ ତାପରେ ଆଉ ଇଚ୍ଛା ହେଲାନି ଖାଇବା ପାଇଁ, ୱେଟ୍ କରିଥିଲୁ ନନା ଆଉ ମିଷ୍ଟର ଆସିଲେ ଖାଇବୁ ବୋଲି। ତ ସେମାନେ ଆସିଗଲେ, ଖାଇସାରିଲୁଣି। ଆଉ ଆପଣମାନଙ୍କୁ ଗୋଟେ ପାର୍ସଲ୍ କଥା କହିଥିଲି ନା, ଦେଖନ୍ତୁ ଆଜି ମୋ ସେଇ ପାର୍ସଲ୍ଟା ଆସିଛି। ତ କହିଲି ଗୋଟେ ନାଇଟି ମଗେଇଛି, ଗୋଟେ ବଢ଼ିଆ ଡିଜାଇନର ନାଇଟିଟା ଅଛି। ତ ଦେଖେଇବି ସେ ନାଇଟିଟା। ତ ଫାର୍ଷ୍ଟ ନାନୀଙ୍କ ନାଇଟି ଦେଖିଦେବି। ନାନୀଙ୍କର ଦୁଇଟା ନାଇଟି ମଗେଇଛନ୍ତି ନାନୀ। ତ ଗୋଟେ ପିଙ୍କ କଲର୍ର ଦେଖୁଛି, ଏଇଟା ନାନୀ ପିନ୍ଧି ସାରିଛନ୍ତି ଅଲରେଡ଼ି, ଦେଖିପାରୁଥିବେ। ଏଇଟା ପୁରା ପ୍ଲେନ୍ ଅଛି ତଳ ପର୍ଯ୍ୟନ୍ତ ଏମିତି। ତ ଏଇଟା ନାନୀଙ୍କର ଗୋଟେ ପିଙ୍କ କଲର୍ର ଡିଜାଇନ୍ ଟିକେ ପାଖାପାଖି ସେମ୍ ଅଛି, କିନ୍ତୁ ସେମ୍ ନୁହେଁ। ଆଉ ୟେଲୋ କଲର୍ଟା ହେଉଛି, ଦେଖିପାରୁଥିବେ, ୟେଲୋ କଲର୍ର ବି ନେକ୍ ଡିଜାଇନଟା ସେଇ ଟାଇପ୍ର ଅଛି, ଗୋଲ୍ଡ ଡିଜାଇନ୍ ଅଛି ବେକଟା ଏମିତି। ଆଉ ତ ଏଇ ଦୁଇଟା ହେଉଛି ନାନୀଙ୍କର। ଆଉ ମୋ ନାଇଟିଟା ଦେଖେଇବି। ମୋ ନାଇଟିଟା ମୁଁ ପିନ୍ଧିକି ବି ଦେଖେଇବି। ଏବେ ଯିବି ନା ଚେଞ୍ଜ କରିବା ପାଇଁ। ଅନିଅନ୍ କଲର୍ଟା ବଢ଼ିଆ କଲର୍ଟା ଅଛି, ଦେଖାଉଛି, ଠିଆ ହେଇକି ଦେଖାଉଛି। ଦେଖିପାରୁଥିବେ, ଏଇ ଟାଇପ୍ର ଡିଜାଇନ୍ ଅଛି। ହାତଟା ଏମିତି ଟିକେ ଲଙ୍ଗ ରହିବ। ଏଇଠି ଗୋଟେ ଇଲାଷ୍ଟିକ୍ ଅଛି। ତା ସାଇଡ଼୍ ଡିଜାଇନଟା ବି ବଢ଼ିଆ ଅଛି, ଦେଖିପାରୁଥିବେ, ଏମିତି କଟ୍ ଅଛି। ଦେଖିପାରୁଥିବେ, ଏଇ ନାଇଟିଟା କିଛି ଏଇଭଳିଆ ଅଛି। ତ ମୁଁ ଯାଉଛି ଫଟାଫଟ ଚେଞ୍ଜ କରିକି ଏବେ ଆସିବି ଧୁଆ ଧୁଇ ହେଇକି। ତ ଆସିଲା ପରେ ଦେଖେଇବି ନାଇଟିଟା କେମିତି ଦେଖାଯାଉଛି। ତ ଏଇଟା ହେଉଛି ମୋ ନୂଆ ନାଇଟି, ଦେଖିପାରୁଥିବେ, ପ୍ରଜାପତି ପ୍ରଜାପତି ଭଳିଆ ଦେଖାଯାଉନି? ଆଉ ଫୁଲ୍ ଦେଖେଇଦିଅ, ଫୁଲ୍ ଏମିତି ତଳ ପୁରା ଡିଜାଇନ୍ ଦେଖାଉଛି। ଏଇଟା ଏମିତି ଏମିତି ଦେଖାଅ, ଦୂରକୁ ନିଅ, ଦୂରକୁ ନିଅ, ଏମିତି କର। ହଁ, ତ ଏଇଟା ଏମିତି ଡିଜାଇନ୍ ଅଛି, ଚାରିକଣିଆ ଟାଇପ୍ର, ସାଇଡ଼୍ କଟା ଅଛି ଏମିତି। ଦେଖୁନ କଣ ଏମିତି ସାଇଡ଼୍ କଟ୍ ଅଛି, କିନ୍ତୁ ଜଣାପଡ଼ୁନି ସାଇଡ଼୍ କଟ୍ ଅଛି ବୋଲି, କାରଣ ଏଇଟା ବହୁତ ମାନେ ଚଉଡ଼ାର ଅଛି, ସିଲେଇ ପର୍ଯ୍ୟନ୍ତ ଅଛି। ଆଉ ଦେଖିପାରୁଥିବେ, ଏଇଟା ଏଇଠି ଗୋଟେ ବେଲ୍ଟ ଭଳିଆ ଅଛି, ବଟ୍ ଏଇଟା ବେଲ୍ଟ ନୁହଁ, ଏଇଟା ଇଲାଷ୍ଟିକଟା ଅଛି। ଏଇଠି ଗୋଟେ ଛୋଟ ରିବନ୍ ଲାଗିଛି, ଏଇଠି ଗୋଟେ ଛୋଟ ରିବନ୍ ଲାଗିଛି। ଆଉ ଏ ଡିଜାଇନଟା କେମିତି ଅଛି, ପଛଟା ପୁରା ପ୍ଲେନ୍। କହିବେ ନାଇଟିଟା କେମିତି ଲାଗୁଛି? ନାନୀ, କେମିତି ଲାଗୁଛି?
ଭଲ ଅଛି।
ଏଇ ନାଇଟିଟା ମୋତେ ପଡ଼ିଲା 219 ଟଙ୍କା, 219 ଟଙ୍କା। ତ ମୁଁ ଏଇଟା ଫ୍ଲିପକାର୍ଟରୁ ମଗେଇଥିଲି। ତ ଆପଣ କମେଣ୍ଟ କରି କହିବେ ନାଇଟିଟା କେମିତି ଲାଗୁଛି। ମୋତେ ତ ବଢ଼ିଆ ଲାଗୁଛି।
ଆଉ ଗୋଟେ ମଗେଇଦେବୁ ହେଲା, ସେ ଛୋଟ ଛୋଟ ନାଇଟା ପିନ୍ଧିବୁନି, ଭଲ ଦେଖାଯାଉନି।
ନାଇଟି ଗୁଡ଼ା ମୋତେ ଏମିତି ଉପରକୁ ହେଇଯାଉଛି, ମାନେ ତଳକୁ କଣ ନାଇଟି ଗୁଡ଼ା ପଡ଼ିବ, ନାଇଟି ଗୁଡ଼ା ଏମିତି।
ଏଇଟା ଏତେ ଜାକି ହବନି।
ଦେଖ, ନାଇଟିଟା ଏତିକି ପଡ଼ିବା ଦରକାର, ମୋ ନାଇଟି ଗୁଡ଼ା ମୋତେ ଏତିକି ପଡ଼ୁଛି। ମାନେ ମୁଁ ଜାଣିପାରୁନି ମୁଁ ଏତିକି ନାଇଟି ଭୁଲ ହେଇଛି ନା ଠିକ୍ ହେଇଛି। ମିଶିଲା କହୁଥିଲେ ଏତେ ହ୍ୟାଙ୍ଗ ହେଉଥିଲା। ହଉ, ଠିକ୍ ଅଛି, ଚାଲ ତମେ ବି ରଖିଦିଅ ତମ ନାଇଟି।
ଏତିକି ଅନ୍ନ ଟିକେ। ଆମେ କୁରକୁରେ ଖାଉଛୁ। ନାନୀ ଯେଉଁ କୁରକୁରେ ଆଣିଥିଲେ ଗାଁରୁ ନା, ଛୋଟ ପିଲା ସେଠି ବସିଛି, ତାକୁ ଆମେ ଟିକେ ଦେଇ ଦେଉଛୁ। ବଢ଼ିଆ ଲାଗୁଛି ଏ କୁରକୁରେଟା ନା?
ଦେଶୀ କୁରକୁରଟା।
ଖାଇସାରିଲୁଣି, ଲାଷ୍ଟ ଲାଷ୍ଟ ଓଭର ପଡ଼ିଥିଲା।
ଗୁଣ୍ଡ।
ଝାଡ଼ି ଝୁଡ଼ିକି ଆଣିକି ଖାଇଦେଉଛୁ। ଆଉ ଗୋଟେ ପକେଟ୍ ଅଛି, ଖୋଲା ହେଇନି। ଆଉ ରାତିରେ ଆଜି ଡିନରରେ ଅଛି ଚାଇନିଜ୍, ମାନେ ଚାଉମିନ। ତ ଚାଉମିନ ପାଇଁ ଟିକେ ସସ୍ ଫସ୍ ସରିଯାଇଛି। ମିଷ୍ଟର ନନା ଯିବେ ଆଣିବା ପାଇଁ। ସେମାନେ ଗେମ୍ ଖେଳୁଛନ୍ତି। ଗେମ୍ ଖେଳି ସାରିଲେ ଯିବେ ଆଣିବେ, ତାପରେ ହେଲେ ଆମେ ଖାଇବୁ। ତ ସେ ପର୍ଯ୍ୟନ୍ତ ୱେଟ୍ କରନ୍ତୁ, କଲାବେଳେ ଦେଖେଇବି। ମୋତେ ଭୋକ ଲାଗିଲା ତ କହିଲି ଯାହା ଆଣିବ ଖାଇବା, ଆମେ ଖାଉଛୁ। ଆଉ ନାଇଟି।
ବଢ଼ିଆ ଲାଗୁଛି ନା?
ବଢ଼ିଆ ଲାଗୁଛି, କମ୍ଫର୍ଟ ବି ଲାଗୁଛି ପିନ୍ଧିବା ପାଇଁ। ହଉ, ଆମେ ଖାଉଛୁ, ଆପଣମାନେ ବି ଖାଆନ୍ତୁ। ଆଉ ଦେଖେଇବି କଲାବେଳେ। ଆଉ ତ ଏବେ ଆମେ କିଚେନ୍କୁ ଆସିଯାଇଛୁ। ଏବେ ଟାଇମ୍ ହେଇଗଲାଣି 8ଟା। ସେମାନେ ଦୋକାନ ଯାଇନାହାନ୍ତି, ସେମାନେ ଏବେ ଖେଳୁଛନ୍ତି। ଆଉ ଏଠି ଦେଖୁଥିବେ, କ୍ଷୀର ବିସ୍କେଟ୍ ମୁଁ ଭିଜେଇ ଦେଇଛି। ଆଉ ନାନୀ ସେଠି ନଡ଼ିଆ ଛଡ଼ଉଛନ୍ତି। କ'ଣ ବନେଇବା ନାନୀ?
Ice cream.
Ice cream, ନଡ଼ିଆ କ୍ଷୀର ଆଇସ୍କ୍ରିମ୍। ପୂର୍ବଥର ବନେଇଥିଲି, ରେସିପି ଦେଇଥିଲି, ଆପଣମାନେ ଦେଖିଥିବେ। ଆଉ ଏଇଠି କୋବି, ପିଆଜ ସବୁ କଟାକଟି ହେଇକି ରେଡ଼ି। ଖାଲି ସେମାନେ ଆଣିକି ଆସିଲେ ବନେଇବା ଚାଉମିନ। ସାଙ୍ଗେ ସାଙ୍ଗେ ବନେଇଯିବ ନା, ତ ସେଥିପାଇଁ ପୋଷ୍ଟ କର। ଚାଲ, ମୁଁ ଫଟାଫଟ ଏସବୁ ବନେଇଦିଏ। ଚାଉମିନ ବନେଇ ସାରିଏ, ଦେନ୍ ଦେଖେଇବି। ହଉ, ଏଇଠି ଦେଖିପାରୁଥିବେ ମୋ ଚାଉମିନ ପୁରା ରେଡ଼ି। କହିବେ କେମିତି ଦେଖାହେଉଛି? କଲର୍ଟା ମସ୍ତ ହେଇଛି। ମୁଁ ଢାଳୁ ଢାଳୁ ସୋୟା ସସ୍ ପୁରା ମେଞ୍ଚେ ଢାଳି ଯାଇଛି। ଜାଣିନି କେମିତି ଲାଗିବ, ଭଲ ଲାଗିବ ବୋଧେ। କେମିତି ଲାଗୁଛି ନାନୀ?
ଭଲ ଲାଗୁଛି।
ବଢ଼ିଆ ଦେଖାହେଉଛି। ପ୍ଲେଟିଂ ଆଉ ଦେଖାଉନି, ପ୍ଲେଟିଂଟା ଆପଣ ଖାଲି ଫଟୋରେ ଦେଖିଦେବେ ଥମ୍ବନେଲ୍ରେ, କାହିଁକିନା ବହୁତ ଲେଟ୍ ହେଇଗଲାଣି। ମୁଁ ଭିଡ଼ିଓ ଏବେ ସେଭ୍ ମାରିଦେଉଛି।